Good evening friends. ଆଜି ମହାବିଷୁବ ସଂକ୍ରାନ୍ତି ଆଉ ଆଜି ଆମ ଓଡ଼ିଆ ନବବର୍ଷ। ସେଥିପାଇଁ ଆମ ଓଡ଼ିଆ ଏକଦମ ବଢ଼ିଆ ଟିମ୍ ତରଫରୁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଓଡ଼ିଆମାନେ ସମସ୍ତେ ବେଲପଣା ବହୁତ ଭଲ ପାଆନ୍ତି, କାରଣ ଆଜି ସମସ୍ତେ ଘରେ ଘରେ ବି ବେଲପଣା କରନ୍ତି ଆଉ ତାକୁ ନିହାତି ଭାବରେ ସମସ୍ତେ ଏନ୍ଜୟ କରନ୍ତି। ଆଜି ପଣାର ଦିନ, ପଣା ସଂକ୍ରାନ୍ତି ବି ଆକୁ ବି କୁହାଯାଏ ପଣା ସଂକ୍ରାନ୍ତି। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓରେ ଆଇଏମ୍ବିର ପିଲାମାନେ ପଣା ତିଆରି କରିଥିଲେ, ସମସ୍ତଙ୍କୁ ବାଣ୍ଟିଥିଲେ। ଓଡ଼ିଶା ସାରା ଆଜି ଯଦି ଆପଣ କୌଣସି ଗ୍ରାମ, କୌଣସି ସହରକୁ ଯିବେ, ସବୁଆଡ଼େ ଦେଖିବେ ପଣାର ପର୍ବ। ଅତି ସୁନ୍ଦର ଭାବରେ ଏ ପଣା ତିଆରି କରାଯାଇଛି। ମୁଁ ଏ ପଣାର ଭିଡ଼ିଓଟି ଆଜି ଅପଲୋଡ଼ କରୁଛି। ଆପଣ ନିହାତି ଭାବରେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ନିଜ ଘରେ ବି ପଣା ନିହାତି ଭାବରେ ବନେଇକି ପିଇବେ। ଆମେ ତ ଏଠି ସମସ୍ତେ ପିଉଛନ୍ତି। ଆପଣ ଦେଖିପାରିବେ, ପିଲାମାନେ ସାର୍ମାନଙ୍କ ସହିତ ବି ବହୁତ ସୁନ୍ଦର ଭାବରେ ଏନ୍ଜୟ କରି ପିଉଛନ୍ତି। ଜଣେ ଜଣେ ଦୁଇ ଦୁଇ କପ୍, କପ୍ ତ ନୁହଁ, ଗ୍ଲାସ୍, ପେପର ଗ୍ଲାସ୍ରେ ଦିଆଯାଇଛି। ପ୍ଲାଷ୍ଟିକ୍ ଏଠି ୟୁଜ୍ କରାହେଇନି। ସମସ୍ତଙ୍କୁ କୁହାଯାଇଛି ଯେ ପେପର ଗ୍ଲାସ୍ରେ ତୁମେମାନେ ପଣା ପିଇବ। ସେମାନେ ବି କଥା ମାନି ପେପର ଗ୍ଲାସ୍ ଆଣିଥିଲେ, ନିଜେ ତିଆରି କରିଥିଲେ ଆଉ ନିଜେ ବି ପିଇଥିଲେ। କ୍ଲାସ୍ ସାରି ସେମାନେ ଆସି ସେମାନେ ପିଉଛନ୍ତି, ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଆପଣମାନେ ବି ସମସ୍ତେ ଯେଉଁଠି ଅଛନ୍ତି, ଓଡ଼ିଶାର ଭାଇ ଭଉଣୀମାନେ ଯେଉଁ ଜାଗାରେ ଅଛନ୍ତି, ବିଶ୍ୱରେ ବି ଅଛନ୍ତି, ସମସ୍ତେ ଏ ଭାଇଚାରାକୁ ବଜାୟ ରଖନ୍ତୁ। ଆମ ନୂଆ ବର୍ଷକୁ ବେଲପଣା ମାଧ୍ୟମରେ ଏନ୍ଜୟ କରନ୍ତୁ। ଆପଣମାନେ ଜାଣିପାରିବେ ବେଲପଣାର ଗୁଣ, ନିହାତି ଔଷଧୀୟ ଗୁଣ ରହିଛି। ତେଣୁ ଆମେ କୋଲ୍ଡ ଡ୍ରିଙ୍କସ୍ ନ ପିଇ ଆଜି ଆମେ ବେଲପଣା ସହିତ ଆମ ନୂଆ ବର୍ଷକୁ ସ୍ୱାଗତ କରିବା। ଆମ ପିଲାମାନଙ୍କୁ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି, ସେ ତାଙ୍କ ନିଜ ହାତରେ ବନେଇଛନ୍ତି। ଆମର ଏଠି ହୋଟେଲ ମ୍ୟାନେଜମେଣ୍ଟ ବି ଅଛି। ତେଣୁ ହୋଟେଲ ମ୍ୟାନେଜମେଣ୍ଟ ପିଲା ନିହାତି ବହୁତ ସୁନ୍ଦର ଭାବରେ ଏହାକୁ ତିଆରି କରିଥିଲେ। ସେମାନଙ୍କୁ ଜଣାଅଛି କେଉଁ ସାମଗ୍ରୀ କେତେ ପଡ଼ିବ, କ'ଣ ନାହିଁ କ'ଣ ବି ପଡ଼ିଲେ କେତେ ସୁନ୍ଦର ହେଇପାରିବ। ତାକୁ ତିଆରି କରିଥିଲେ ଆଇଏମ୍ବିର ଷ୍ଟୁଡେଣ୍ଟମାନେ, ମୋ ଷ୍ଟୁଡେଣ୍ଟମାନେ। ଏଠି ବି PGDM ଅଛି। PGDM ପିଲା ବି ସପୋର୍ଟ କରିଥିଲେ ଆଉ ସୁନ୍ଦର ଭାବରେ ଦେଖିପାରିବେ, ସୁନ୍ଦର ଭାବରେ ସଜେଇଥିଲେ ଆଉ ନିହାତି ଭାବରେ ମନଲୋଭା ଦେଖାଯାଉଛି। ସମସ୍ତଙ୍କ ଇଚ୍ଛା ହେବ ବେଲପଣା ପିଇବାକୁ। ଆମେ ବହୁତ ବି ଏନ୍ଜୟ କରିଥିଲୁ। ତେଣୁ ସମସ୍ତେ ଆଜି କହିବା ଆଉ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ଯେ ନୂଆ ବର୍ଷ ଆମ ପାଇଁ ନୂଆ ଉତ୍ସାହ ଆଣୁ, ନୂଆ ଉଦ୍ଦୀପନା ଆଣୁ, ନୂଆ ସାହସ ଆଣୁ ଆଉ ନୂଆ କଥା ଆମକୁ କିଛି ଶିଖେଇ ଦେଉ। ଆଉ ଆମେ ସମସ୍ତଙ୍କୁ ନିହାତି ଭାବରେ ଏକ ବାର୍ତ୍ତା ଦେବା ଯେ ଆମେ ହିଂସା ଛାଡ଼ି ସମସ୍ତଙ୍କ ଭଲ କାମନା କରିବା, ଶୁଭ ମନାସିବା। ଏଇଠି ପିଲାମାନେ ଅତି ଖୁସିର ସହିତ, ଯେଉଁମାନେ ଏଇ ପଣାକୁ ଭଲ ଭାବେ ପ୍ରସ୍ତୁତ କରିଥିଲେ, ସେମାନେ ଆମେ ହୋଟେଲ ମ୍ୟାନେଜମେଣ୍ଟ ପିଲାମାନେ ବହୁତ ଖୁସିର ସହିତ ଥମ୍ସଅପ୍ ଦେଖାଉଛନ୍ତି। ବହୁତ ଖୁସି ଲାଗୁଛି ତାଙ୍କର ଇଏ ପ୍ରେଜେଣ୍ଟେସନ୍। ଆମକୁ ଡାକି ଆମ ପ୍ରେଜେଣ୍ଟେସନ୍ ବି ଦେଖେଇଥିଲେ ଆଉ ଆମେ ବି ତାଙ୍କୁ ବହୁତ ଉତ୍ସାହିତ କରିଥିଲୁ। ନିହାତି ଭାବରେ ଆପଣ ଆମ ପିଲାମାନଙ୍କୁ ଦେଖିପାରିବେ ଯେ ପିଲାମାନେ ସବୁବେଳେ ନିଜର ପ୍ରଡ଼କ୍ସନ୍ ଲ୍ୟାବ୍ରେ ତାକୁ ସବୁ ତିଆରି କରନ୍ତି। ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ଅଛି, ସେମାନେ ଏଥିରେ ସିଦ୍ଧହସ୍ତ। ତେଣୁ ଆମେ ବେଲପଣା ତ ଖାଲି କଲେଜରେ ହେଉନି, ବେଲପଣା ସବୁଠି ହେଉଛି। ଆଜି ଯେଉଁ ଛକ, ଯେଉଁ ଗାଁ, ଯେଉଁ ସହରକୁ ଯିବେ, ସବୁଠି ବେଲପଣା ନିହାତି ଭାବରେ ଆଦୃତ ଆଉ ସମସ୍ତେ ଘରେ ଘରେ ବେଲପଣା କରିଛନ୍ତି, ଆମ ନୂଆ ବର୍ଷକୁ ଏନ୍ଜୟ କରିଛନ୍ତି। ମୁଁ ଆଉଥରେ ସମସ୍ତଙ୍କୁ ନବବର୍ଷର ଶୁଭକାମନା ଆଉ ଶୁଭେଚ୍ଛା ଦେବି। ତେଣୁ ଯଦି ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନାହାନ୍ତି, ଇଏ ଓଡ଼ିଆ ଚ୍ୟାନେଲ୍, ଆମେ ଓଡ଼ିଆ ଏକଦମ ବଢ଼ିଆ। ଓଡ଼ିଆମାନଙ୍କର ଇଏ ହେଉଛି ବେଲପଣା। ଆମର ଆଜି ନୂଆ ବର୍ଷ, ଆପଣମାନେ ପିଇପାରିବେ। ଦେଖନ୍ତୁ, ମୁଁ ଅଫିସରେ ଥାଇ ବି ପିଲାମାନେ ପ୍ରିପେୟାର କରି ମୋ ଟେବୁଲ୍ ଉପରେ ରଖିଦେଇ ଯାଇଛନ୍ତି, ତ ମୁଁ ଏନ୍ଜୟ କରୁଛି। ଆପଣମାନେ ବି ବେଲପଣା ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାନ୍ତୁ। ଆମର ଏ ନୂଆ ବର୍ଷ, ନୂଆ ବର୍ଷରେ ସମସ୍ତେ ସୁଖ ଶାନ୍ତିରେ ନିଜର ଜୀବନ ଅତିବାହିତ କରନ୍ତୁ, ଏହା ହିଁ ମୋର କାମନା। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ମାଟିର ସଂସ୍କୃତି, ଓଡ଼ିଆ ମାଟିର ପରମ୍ପରା ଏଇ ନୂଆ ବର୍ଷରୁ ଆମେ ପୁଣି ଆରମ୍ଭ କରିବା। ଆମ ପରମ୍ପରା, ଆମର ଭାଷା କେବେ ବି ଭୁଲିବାନି। ତାକୁ ନିହାତି ଭାବରେ ଆମେ ମନେ ପକାଇବା। ଯାହା ଯେତେବେଳେ ଆମ ପରମ୍ପରାରେ କରିବାକୁ ପଡ଼ିବ, ସବୁବେଳେ ଆମେ ତାକୁ କରିବା। ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଓଡ଼ିଆ ଏକଦମ ବଢ଼ିଆ।